ଅନଲାଇନରେ ଦହିବରା ଆଳୁଦମ୍। ଲକଡାଉନ ଏବଂ ସଟ୍ଡାଉନ ଯୋଗୁଁ ବାହାରେ ଦହିବରା ଆଳୁଦମ୍ ବିକ୍ରି ବନ୍ଦ ଥିଲା। ତେବେ ଏସବୁ ଭିତରେ ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି କଟକର ପ୍ରସିଦ୍ଧ ଦହିବରା ଆଳୁଦମ୍ ବ୍ୟବସାୟୀ ପ୍ରଦୀପ୍ତ ସାହୁ। ଦିନେ ରାଜଧାନୀ ଦିଲ୍ଲୀରେ କଟକ ଦହିବରା ଆଳୁଦମକୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ପ୍ରଦୀପ୍ତ ପରିବାର ଚଳାଇବା ଚିନ୍ତାରେ ଥିଲେ, କାରଣ ମହାମାରୀ ପରିସ୍ଥିତି ତାଙ୍କର ସବୁକିଛି ଓଲଟ ପାଲଟ କରିଦେଇଥିଲା। ହେଲେ ଏଭଳି ସ୍ଥିତିରେ ହାର ନ ମାନି ନିଜର ଦୃଢ଼ ମନୋବଳ ଏବଂ ଅଦମ୍ୟ ଇଚ୍ଛାଶକ୍ତି ବଳରେ ଅନଲାଇନରେ ଆରମ୍ଭ କରିଥିଲେ ଦହିବରା ଆଳୁଦମ ବ୍ୟବସାୟ। ମେ 5 ଲକଡାଉନର କିଛି ଦିନ ପରେ ଅନଲାଇନ୍ ସଂସ୍ଥା ଜୋମାଟୋ ସହିତ ଯୋଗାଯୋଗ କରିଥିଲେ ପ୍ରଦୀପ୍ତ। ସଂସ୍ଥା ମଧ୍ୟ ସହଯୋଗ କରିଥିଲା। ଏବେ ଦିନକୁ 100ରୁ ଅଧିକ ପ୍ଲେଟ୍ ଅନଲାଇନ୍ ଅର୍ଡର ମିଳୁଛି। ଅଫଲାଇନ୍ ଭଳି ବ୍ୟବସାୟ ନହେଲେ ମଧ୍ୟ ଏତିକିରେ ନିଜର ପରିବାର ଚଳାଇ ପାରୁଛନ୍ତି ପ୍ରଦୀପ୍ତ, ଯାହା ଏବେ ଅନେକ ବ୍ୟବସାୟୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛି।
ମୁଁ ଆଗରୁ ମନା କରୁଥିଲି, ମୁଁ କହିଲି ଜମାଟୋରେ କ'ଣ ଗୋଟେ ଦହିବରା ଆଳୁଦମ କରିବା, କିନ୍ତୁ ଜମାଟୋ ବାଲା ମୋତେ ବାଧ୍ୟବାଧକତା କରିକି କହିଲେ ତୁମେ ଜମାଟୋରେ ଅନଲାଇନ୍ ଦିଅ, ବ୍ୟବସାୟ ହେବ କରିବାରୁ ମୁଁ ଏଠୁ ଜମାଟୋରେ ଅବିକା ବ୍ୟବସାୟ କରୁଛି। ଫାଷ୍ଟ ପ୍ରଥମ ଥର ପାଇଁ ମାନେ କଟକରେ ଜମାଟୋରେ ମୁଁ ଅନଲାଇନ୍ ଦହିବରା ଆଳୁଦମ ଦେଲି।
ଅନଲାଇନରେ ମଗା ହେଉଛି ବାବୁଲାଇଙ୍କର ଦହିବରା। ସାଙ୍ଗେ ସାଙ୍ଗେ ମୁଁ ପୁରା ମାଗିକି ପୁରା ମନ ପୁରା ଖୁସି ହେଇଗଲା ଯେତେବେଳେ ଜାଣିଲୁ, ସେତେବେଳେ ମଗେଇ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରଦୀପ୍ତ ସାହୁ, ନିଜେ ବ୍ୟବସାୟୀ। ପ୍ରଦୀପ୍ତ ବାବୁ, ଆପଣଙ୍କୁ ଏକ ସାଧୁବାଦ ଜଣାଇବା, କାରଣ ଆପଣ ଅସମୟରେ ଯେଉଁଭଳି ଭାବରେ ନୂଆ ଉଦ୍ଭାବନ ବା କହିପାରିବା ନୂଆ ବିକଳ୍ପ ଚିନ୍ତା କରିଛନ୍ତି, ଅନଲାଇନରେ ଦହିବରା ବିକ୍ରି କରୁଛନ୍ତି। ଏଇ ପ୍ରେରଣା ଆପଣ କେଉଁଠୁ ପାଇଲେ, କ'ଣ କହିବେ?
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ।
ଆଉ ସେ ଅନଲାଇନରେ ମାନେ ମେନ୍ ଜିନିଷ ହଉଛି ଯୋଉ ପ୍ରଥମ ଲକଡାଉନ ଯେତେବେଳେ ହେଇଗଲା, ଆଉ ସେତେବେଳେ ଆମର ପୁରା ଏକଦମ ପୁରା ଆମର ପୁରା ସବୁ ମାନେ ପୁରା ମନ ପୁରା ଖରାପ ହେଇଗଲା। ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ, ପ୍ରାୟ ଗୋଟେ ବର୍ଷ ଆମେ କେମିତି ଚଳିବା, କଣ କରିବା, ଏମିତି ହେଇକି ପୁରା ବହୁତ ଅସୁବିଧା ଆଉ ହଇରାଣରେ ସହିତ ପୁରା ରହିଲୁ। ଆଉ ଅସୁବିଧା ହଇରାଣର ସହିତ ରହିଲୁ।
ପ୍ରଦୀପ୍ତ ବାବୁ, ଆଉ ଗୋଟେ ବଡ଼ କଥା ହେଉଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିବ, ଅଫଲାଇନରେ ବିକ୍ରି କରିବା ସହଜ, କିନ୍ତୁ ଅନଲାଇନରେ ବିକ୍ରି କଲେ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆପଣ?
ଅନଲାଇନରେ ଆଜ୍ଞା ବହୁତ ରିସ୍କ, ମାନେ ବହୁତ ମାନେ ମନ ଦୃଢ଼ ନ କଲେ ଅନଲାଇନ ବେପାର କରିବା ମହା କଷ୍ଟ ହେଇଯିବ ସାର୍।
ଯେମିତିକି?
ଆଜ୍ଞା ଦେଖନ୍ତୁ, ମନୋବଳ ଦୃଢ଼ କଲା ପରେ ଅନଲାଇନରେ ଆଜି ଜିନିଷ ବନେଇଦବ, ଅନଲାଇନରେ ଯିବ ନ ଯିବ। ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା, ଶୁଣୁଛି।
ହଁ, ଅନଲାଇନରେ ଯିବ ନ ଯିବ ଭାରି ଅସୁବିଧା ହବ, ଆଉ ଲୋକମାନେ ଅନଲାଇନରେ ଜାଣିପାରିବେ ନ ଜାଣିପାରିବେ ସାର୍। ସବୁ ଲୋକ ବି ଅନଲାଇନରେ କଣ, ସବୁ ଲୋକ କଣ ଅନଲାଇନରେ ରହୁଛନ୍ତି କି? ଆଉ ସେମିତି ଅଫଲାଇନ ବେପାରଟା ଭଲ ନା ଆଉ।
ଅନ୍ତତଃ ପକ୍ଷେ ପ୍ରଦୀପ୍ତ ବାବୁ, ଆପଣ ଯେଉଁମାନେ ଦେଖୁଥିବେ ବର୍ତ୍ତମାନ ଟିଭି, ସେମାନେ ହୁଏତ ରେଟ୍କୁ ନେଇ ଟିକେ ମନରେ ଦ୍ୱନ୍ଦ୍ୱ ଆସୁଥିବ। ଆପଣ ଅଫଲାଇନ୍ ରେଟ୍ ଆଉ ଅନଲାଇନ୍ ରେଟ୍ କେତେ ଫରକ ରହିଛି?
ନା, ପୁରା ସେମ୍। ଆମର ଅଫଲାଇନ ଯାହା ଅନଲାଇନ ସେଇଆ, କାରଣ ଜମାଟୋ ଯାହା ତାର ସେ ରେଟ୍ ପକଉଛି ସେ ଅଲଗା କଥା, କିନ୍ତୁ ଆମର ଅଫଲାଇନରେ ଯେମିତି ଆମେ ଦଉଛୁ କଷ୍ଟମରକୁ, ଅନଲାଇନରେ ବି ସେମିତି ଦଉଛୁ। ଆଉ ମନ ଦୃଢ଼ କରିକି ଆମେ ବ୍ୟବସାୟ ଆରମ୍ଭ କଲୁ, କିନ୍ତୁ ଯାହା ହଉ ଆମେ ଗୋଟେ ପରିବାର ପ୍ରତିପୋଷଣ କରିପାରୁଛୁ, ସେଇଟା ଆମକୁ ବହୁତ ବଡ଼ ଭାଗ୍ୟର କଥା।
ହଁ, ଆଗକୁ କ'ଣ ପ୍ଲାନିଂ ଅଛି?
ଆଗକୁ ପ୍ଲାନିଂ ଅଛି, ଆମେ କିନ୍ତୁ ସବୁ ଯେତେ ଆମର କଟକରେ ଦହିବରା ବ୍ୟବସାୟୀ ଅଛନ୍ତି, ଯେତେ ହାତ ବନ୍ଦ କରିକି ସମସ୍ତେ ପ୍ରାୟ ବସିଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଅନଲାଇନରେ ବ୍ୟବସାୟ କରନ୍ତୁ, ଆଉ ତାଙ୍କର ପରିବାର ପ୍ରତିପୋଷଣ କରନ୍ତୁ, ବହୁତ ଖୁସି ଲାଗିବ। କାରଣ ଗଭର୍ଣ୍ଣମେଣ୍ଟ ଯେହେତୁ ଆମକୁ ଅଫଲାଇନ ଛାଡ଼ିନି, ଆମେ ଅନଲାଇନ କରିବାକୁ ବାଧ୍ୟ।
ବାବୁଲାବୁ, ଶେଷ ପ୍ରତିକ୍ରିୟା ଆପଣଙ୍କ ଚାହିଁବି। ଆପଣ ଅଫଲାଇନରେ ଯେଉଁ ବିକ୍ରି କରୁଥିଲେ, ଅନଲାଇନ୍ ବିକ୍ରି ସମୟରେ କ'ଣ ହାଇଜେନିକ୍ ବ୍ୟବସ୍ଥାକୁ ଆପଣ ଆପଣାଉଛନ୍ତି, କେତେ ସତର୍କ ରହୁଛନ୍ତି, କରୋନା ଯେହେତୁ ବ୍ୟାପି ଚାଲିଛି?
ଆଜ୍ଞା ସତର୍କ ରହୁଛୁ, ପୁରା ସାନିଟାଇଜର ହାତରେ କରିକି ମାସ୍କ ମୁହଁରେ ଦଉଛୁ, ସାନିଟାଇଜର ହାତରେ କରୁଛୁ। ଯୋଉଠି ଆମେ ଯୋଉ ଜିନିଷଟା ଆମେ ଲୋକ ବ୍ୟବହାର କରୁଛୁ, ସାଙ୍ଗେ ସାଙ୍ଗେ ସାନିଟାଇଜର କରୁଛୁ, ଆଉ ସେଟା କରିକି ତାପରେ ଜମାଟୋର ବହୁତ ପିଲା ଆସୁଛନ୍ତି ଜମାଟୋରୁ ନେବା ପାଇଁ ଅନଲାଇନରେ, ସମସ୍ତଙ୍କୁ ଆମେ ସାନିଟାଇଜର କରିକି ଦେଇକି ଯାଉ।
ନିଶ୍ଚିତ ଭାବରେ ଆପଣଙ୍କ ପଦକ୍ଷେପ ଅନେକ ସାଧୁବାଦ ଗୋଟାଉଛି, କାହିଁକିନା ଆପଣ ଯେଉଁଭଳି ଭାବରେ ଅସୁବିଧା ସମୟରେ ଏକ ନୂଆ ତରିକା ଆପଣାଇଲେ, ଏହାକୁ ନେଇ ମଧ୍ୟ ଅନ୍ୟ ବ୍ୟବସାୟୀମାନେ ମଧ୍ୟ ଅଧିକ ଉତ୍ସାହିତ ହେବେ। ଧନ୍ୟବାଦ ପ୍ରଦୀପ ବାବୁ ଅଧିକ ଆଲୋଚନା କରିଥିବାରୁ।